ଭାଇ, କ୍ଷେପଣାସ୍ତ୍ର ପହଞ୍ଚିକି ମେସେଜ ଦବ।
ଆଉ କେଣ୍ଡ୍ରି।
କେଣ୍ଡ୍ରି।
ଆଉ ଏଇଟା କୁମ୍ପି ଅଛି।
କୁମ୍ପି। ବାବା ଯାରେ ମେଘ ଉଡ଼ି ଯା।
ଆମର ଆକାଶ ଛତା ଚାଲି ଯା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଇଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ବ୍ଲଗ୍ଟା ବହୁତ ଲେଟ୍ରୁ ଷ୍ଟାର୍ଟ କଲି, କାହିଁକିନା ସେପଟୁ ଆସିଲା ବେଳକୁ ହଷ୍ଟେଲରୁ ବହୁତ ଲେଟ୍ ହେଇଯାଇଥିଲା ଆଜି। ଆଉ ସେଇଥିପାଇଁ ଆଜି ଷ୍ଟାର୍ଟ କରିବା ପାଇଁ ଭୁଲି ଯାଇଥିଲି। ଆଉ ଆସିକି ଏବେ ନର୍ମାଲ୍ ୱାର୍କଆଉଟ୍ରୁ ହାର୍ଡ଼ ୱାର୍କଆଉଟ୍ ପର୍ଯ୍ୟନ୍ତ ସବୁ ସାରି ସାରିଛି। ଆଉ ବାକି ରହିଲା ଏପ୍ସ ୱାର୍କଆଉଟ୍ କରିବା। ଏବେ ମୁଁ ଭାବିଲି ଏଇଠି ବେତନଟୀ କଲେଜର ଗୋଟେ ଆମର ଚିଲିଂ ମାରିବା ପାଇଁ ଅଛି। ବାଉଁଶରେ ଛୁଆ ସବୁ ମାରୁଥିଲେ। ଆଉ ମୁଁ ଆପଣମାନଙ୍କୁ ମାରିକି ଦେଖେଇମି କେତେଟା କ'ଣ ଯାଉଛି ମୋର, ଠିକ୍ ନା? ଆଉ ଚାଲନ୍ତୁ, ଏମିତି କିଛି ଅଛି କଲେଜ, ବେତନଟୀ କଲେଜର। ଆଉ ବେତନଟୀ କଲେଜରେ କିଏ କିଏ ପଢ଼ୁଛନ୍ତି, କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ, ଠିକ୍ କି ନାହିଁ? ଆଉ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଓଭରଅଲ୍ ଅଛି। ଏଇଠି ଆସିଥିଲେ ସାଙ୍ଗମାନେ ଚିଲିଂ ମାରିବା ପାଇଁ। ଆଉ ଦେଖନ୍ତୁ, ପୁରା ପୋପଟ ହେଇଗଲା। ଗୋଟେ ପତଳା ଛୁଆଟା ଝୁଲୁଥିଲା ନା, ମୁଁ ତ ଝୁଲି ମାନେ ଭାଙ୍ଗିଯିବ।
ପୁରା ଟେକ୍ନୋଲୋଜିଆ।
ହେଁ?
ପୁରା ଟେକ୍ନୋଲୋଜିଆ।
ପୁରା ଟେକ୍ନୋଲୋଜି ନା?
ଯୁଗାଡ଼ଲୋଜିଆ।
ଜାନା, ଝୁଲନା ତୁ ଥରେ।
ନା।
ହେଁ?
ପଡିଲେ କିଛି ହବନି।
ଆରେ ପଡିନେ ମାଟି ଭାଙ୍ଗିବ।
ତୁ ସଫ୍ଟ ଲୋକଟା, କିଛି ହବନି, ପଡ।
ମାଟି ଭାଙ୍ଗିବ, ତୁ ଭାଙ୍ଗିବୁନି।
ଭାଙ୍ଗିଯିବ।
ହେଁ, ଝୁଲ ତ ଥରେ।
ସେଇଟା ଭାଙ୍ଗିନି, କଣ ହେବ? ତୁ ତ ଭାଙ୍ଗିବୁନି।
ହେଁ, ଥରେ ଝୁଲନା ଦେଖିଆ। ଏଠି ଆମର ପୋପଟ ହେଇଗଲା, ଦେଖିପାରୁଥିବେ, ପୁରା ପତଳାଟା ଲାଗିଛି। ହଉ ଚାଲନ୍ତୁ, ଏଇଠି ଆସେ ଯେହେତୁ ଗୋଟେ ରାଉଣ୍ଡ ମାରିଦେବା କି ନାହିଁ, ଠିକ ନା? ଆଉ ଚାଲନ୍ତୁ। ମାନେ ସାଙ୍ଗମାନେ, କଥା କହିତେ କହିତେ ଏଠି ବେତନଟ ଗୋଟେ ରାଉଣ୍ଡ ମାରି ସାରିଲୁଣି। ଆଉ ସବୁଠୁ ବେଷ୍ଟ ପ୍ଲେସ୍ ଲାଗୁଛି ସାଙ୍ଗମାନେ, ଲିଟରେଲି ବିଶ୍ୱାସ କରିବେନି। ଆପଣମାନଙ୍କୁ ବି ଦେଖାଉଛି, କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ କେମିତି ଲାଗୁଛି, ଠିକ୍ ନା? ଦେଖନ୍ତୁ, ସବୁଠୁ ବେଷ୍ଟ ପ୍ଲେସ୍ ଲାଗୁଛି ଏଇଟା। ମାନେ ପୁରା ଆସ୍ଥେଟିକ୍ ଲେବୁଲ୍, ପୁରା ନେକ୍ସଟ ଲେବୁଲ୍। ଏଠି ଫଟୋ ସୁଟ୍ କରିବା ପାଇଁ ପୁରା ମସ୍ତ ହେଇଛି। ଦେଖନ୍ତୁ ଭିଉଟା ଟିକେ ପୁରା ସୁନ୍ଦର ଭାବରେ ଦେଖନ୍ତୁ। ମାନେ ଏପଟ ସାଇଡ଼୍ରେ କଲର୍, ଦେନ୍ ଏପଟେ ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ସହିତ ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ ଭିଉଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ମୋତେ ତ ପର୍ସନାଲି ବହୁତ ବେଷ୍ଟ ଲାଗୁଛି ଏଇ ଜାଗାଟା, ମାନେ ଦେଖିପାରୁଥିବେ। ଓ ଏଇ ପରିବେଶରେ ୱାର୍କଆଉଟ୍ କରିବା ସାଙ୍ଗମାନେ, କିଛି ଜଣାପଡ଼ିବନି ମର୍ଣ୍ଣିଂ ୱାର୍କଆଉଟ୍। ମୁଁ ଜାଣିନଥିଲି ବେତନଟୀ କଲେଜ ଭିତରେ ଏତେ ବଢ଼ିଆ ବି ମାନେ ପ୍ଲେସ୍ ଅଛି ବୋଲି। ଆଉ ହଉ ଚାଲନ୍ତୁ, ଆମେ ଆଉ ଗୋଟେ ରାଉଣ୍ଡ ମାରିଦିଏ, ଠିକ୍ ନା? ଏବେ ସାଙ୍ଗମାନେ ମର୍ଣ୍ଣିଂ ୱାକ୍ ସାରିକି ମୁଁ ରୁମ୍ରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଯିବା ଏବେ ଉପରକୁ, ଯାଇକି ପୁଣି ଗାଧା ଗୁଧି କରିବା ଟିକେ, ପୁଣି ପୂଜାପୂଜି କରିବାର ଅଛି। ଆଉ ଆଜି ସାଙ୍ଗମାନେ, ଆଜି ଦୀପାବଳି। ଆଜି କିଏ କେମିତି କେତେ ବାଣ ଫୁଟେଇଲ, କ'ଣ କଲ, କମେଣ୍ଟ ବକ୍ସ ଖାଲି ଅଛି, ନିଶ୍ଚୟ ଭାବରେ ଜଣାଇବ। ଆଉ ଆଜି ରାତିରେ ବି ବହୁତ ମଜାମସ୍ତି ହେବାର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ହଷ୍ଟେଲର କେମିତି ଡେକୋରେସନ୍ ହେଇଛି ସେଗୁଡ଼ା, ମାନେ ଆର ହଷ୍ଟେଲର ଯେଉଁଟା ମେନ୍ ହଷ୍ଟେଲ ଯେଠି କ୍ଲାସ୍ ହୁଏ, ସେଇଠି ବି କ'ଣ ଡେକୋରେସନ୍ ହେଇଛି, କେମିତି ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପର୍ଯ୍ୟନ୍ତ କିଛି ତ ପ୍ଲାନିଂ ହେଇନି ଆମର ବାଣ ଆଣିବା ପାଇଁ କି କିଛି ଆଣିବା ପାଇଁ। ଯଦି କିଛି କଲେ ତ ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ। ଆଉ ଠିକ୍ ନା? ଆଉ ଚାଲନ୍ତୁ, ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା। ଚାଲନ୍ତୁ ସାଙ୍ଗମାନେ, ପୁରା ଦେଖିପାରୁଥିବେ, ପୁରା ଗାଧା ଗୁଧି ସାରିକି ପୁରା ପୂଜାପୂଜି ସାରି ଦେଇଛି। ଆଉ ପାଖାପାଖି ହେଲାଣି 10ଟା। ଆଉ ଏବେ ଯିବା ଆର ହଷ୍ଟେଲ ଖାଇବା ପାଇଁ। ଆଉ ସକାଳୁ ତ ଦେଖିଥିଲେ ଆପଣମାନେ, ମର୍ଣ୍ଣିଂ ୱାକ୍ ଯାଇଥିଲେ, ଆସିକି ତାପରେ ସବୁ କିଛି କାମ ସାରି ଦେଇଛି। ଆଉ ଥମ୍ବନେଲ୍ଟା ମେନ୍ ମାନେ ଏଡ଼ିଟ୍ କରିନଥିଲି, ଆଜି ଏଡ଼ିଟ୍ କଲି, ସେଇ ପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତଥାପି ଡେଲି ବ୍ଲଗ୍ ଆସିବ ଯେମିତି ଆସୁଛି। ଆଉ ଆପଣମାନଙ୍କର ଗୋଟେ କାମ ହେଲା, ଆପଣମାନେ ଯେମିତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁରା କମେଣ୍ଟ କରିକି ପୁରା ଭର୍ତ୍ତି କରିଦେବେ। ତମ ଭାଇକୁ ଟିକେ ଗ୍ରୋ କରିବାର ଅଛି ନା କି ନାହିଁ? ଆଉ ଚାଲନ୍ତୁ, ଏବେ ଯିବା ଖାଇବା ପାଇଁ। ଆଉ ଆଜି କା ବ୍ଲଗ୍ଟି ଟୋଟାଲି ସ୍କିପ୍ କରିବେନି, କାହିଁକିନା ମୁଁ କହିଥିଲି ଫାଷ୍ଟରୁ ଆଜି ଦେଖେଇବି କେମିତି କ'ଣ ରାତିର ନାଇଟ୍ ଭ୍ୟୁ ଦେଖେଇମି, କେମିତି କ'ଣ ଆମ ହଷ୍ଟେଲ ହେଇଛି ଆଉ ଆମେ କେମିତି ଦିୱାଲି ସେଲିବ୍ରେସନ୍ କରୁଛେ, ସେଟା ସବୁ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ ଭାବରେ। ଆଉ ଟୋଟାଲି ସେଥି ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି। ଚାଲନ୍ତୁ, ମୁଁ ଖାଇକି ଆସେ, ଠିକ୍ ନା? ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଛି ଯିବା ପାଇଁ ଜିମ୍। ଆଉ ପାଖାପାଖି ହେଲାଣି 4ଟା, କାହିଁକିନା ଆଜି ଜଲ୍ଦି ଜିମ୍ ଖୋଲା ହେଇଛି। ଆଜି ଯେହେତୁ ଦୀପାବଳି, ସବୁ 6ଟା ବେଳକୁ ଜିମ୍ ଅଫ୍ ରହିଯିବ। ଆଉ ସେଇପାଇଁ ଆଜି ଶୀଘ୍ର ମେସେଜ୍ ଦେଇଥିଲେ, ଆଜି ଶୀଘ୍ର ପଳେଇ ଆସ ବୋଲି। ଆଉ ଏବେ ଯିବା, ଆମ ପାର୍ଟନର ଆସୁଛନ୍ତି, ଜୀବନ ଭାଇ।
ଯିବା ଟିକେ ୱାର୍କଆଉଟ୍ କରିକି ଆସିବା। ବଡ଼ିକୁ ବି ୱାର୍କଆଉଟ୍ ଦରକାର, ଯେମିତିକି କିଛି ସ୍କିପ୍ ନ ହଉ। ଯେ ସିଡ୍ୟୁଲ୍ ଆମେ ଚାଲୁଛେ ନା, 30 ଡେ ଭିତରେ ଯେମିତି କିଛି ସ୍କିପ୍ ନ ହଉ, ବାଧା ସୃଷ୍ଟି କିଛି ନ ହଉ। ଯେମିତି ମର୍ଣ୍ଣିଂର ଯେମିତି ହେଇଗଲା ୱାର୍କଆଉଟ୍ ପ୍ରପର୍ ଭାବରେ, ଦେନ୍ ଇଭିନିଂର ଯେମିତି ୱାର୍କଆଉଟ୍ ସେମିତି ଚାଲୁ, ସିଡ୍ୟୁଲ୍ ଗୋଟେ ଚାଲୁ। ଦେନ୍ ତାପରେ ତ ଆସିକି ବି ବାଣ ଫାଣ ଫୁଟେଇ ହେବ ନା, ସେଲିବ୍ରେସନ୍ କରିହେବ। ଆଉ ମୁଁ କହିଲି ନା, କିଛି ନାହିଁ, ଜିମ୍ଟାକୁ ଭାବୁଥିଲି ସ୍କିପ୍ କରିଦେବି। ମୁଁ କହିଲି ନା ନା, ଆଜି ଗୋଟେ ଦିନ ସ୍କିପ୍ କରିବି ମାନେ ଏଇଟା ଗୋଟେ ରହିଯିବ, ମାନେ ପୁରା ଚାଲିଯିବ। ହଁ, ଆଜି ହେଲା ତ ହେଲା, କିସ ଅଛି, ଏମିତି ସ୍କିପ୍ କରିବା ଠିକ୍ ହେବନି, କାହିଁକିନା ମୋର ଅଲରେଡ଼ି ମାନେ ବହୁତ ଦିନ ବନ୍ଦ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଯେ କହୁଥିଲି ଜ୍ୱର ହେଇଯାଇଥିଲା, ଆଉ ସେ ରିକଭରି ପରେ ବଟ୍ ଏବେ ଠିକ୍ ଠାକ୍ ଏବେ ଟିକେ ଚାଲିଛି, ଟିକେ ଟିକେ ମାରିବା ପୋଜିସନ୍ରୁ ଆସିଛି। କାହିଁକିନା ଏଇଟା ଯଦି ମୁଁ ଏଇ ଟାଇମ୍ଟା ଯଦି ମୁଁ ଛାଡ଼ିଦେବି ନା, ଆଉ ପୁଣି ଅସୁବିଧା ହେଇଯିବ। ସେଥିପାଇଁ ମୁଁ କହିଲି ନା, ଆଜି ଆଉ ବନ୍ଦ କରିବାନି, ଯିବା ୱାର୍କଆଉଟ୍ କରିବା। ରାତିରେ ତ ଅଛି, ଆରାମସେ ବୁଲିବା, ଆପଣମାନଙ୍କୁ ଦେଖେଇବା କେମିତି କ'ଣ ମାହୋଲ ଅଛି ବେତନଟର, ଠିକ୍ କି ନାହିଁ? ଆଉ ଚାଲନ୍ତୁ ଯିବା ଜିମ୍। ଏବେ ଜଷ୍ଟ ସାଙ୍ଗମାନେ, ଆଉ ଆମେ ଲଞ୍ଚ ସାରିକି ପଳେଇ ଆସିଛୁ। ଆଉ ଭିଡ଼ିଓ କିଛି କରିନଥିଲି, ଟିକେ ରେଷ୍ଟ ନେଇଯାଇଥିଲି, ଆସିକି ରେଷ୍ଟ ନେଇଯାଇଥିଲି। ଆଉ ଉଠିକି ଖାଇତେ ପଳେଇଥିଲୁ ଆର ହଷ୍ଟେଲ, ଆଉ ଖାଇକି ପଳେଇ ଆସିଛୁ ଏବେ ଲଞ୍ଚ ସାରିକି। ଆଉ ଏବେ ଯିବୁ ଉପରକୁ, ଟିକେ ରେଷ୍ଟ ନେବୁ ପୁଣି। ଆଉ ଛୁଟି ଯେହେତୁ, ଛୁଟିଟା ଆମେ ଭଲସେ ମାନୁଛେ। ଆଉ ଦୀପାବଳି ଯାଉ, ରାତିକୁ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଜିମ୍ ବି ଯିବାର ଅଛି, କାହିଁକିନା ଜିମ୍ ଆଜି ଖୋଲା ରହିବ, ଯେହେତୁ ଦୀପାବଳି ପାଇଁ ଆଜି ଖୋଲା ରହିବ। ଓନ୍ଲି 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଆମକୁ ଶୀଘ୍ର ଯାଇ ୱାର୍କଆଉଟ୍ କରିକି ଫିନିଶ୍ କରି ଆସିବା ପାଇଁ ପଡ଼ିବ, କାହିଁକିନା ଆଜି ଜିମ୍ ବି ବହୁତ ରସ୍ ରହିବ, ଭିଡ଼ ବି ବହୁତ ରହିବ, କାହିଁକିନା ଅଳ୍ପ ଟାଇମ୍ ଖୋଲା ହେଉଛି ନା। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଠିକ୍ ନା, ଆଉ ରାତିକୁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମଜାମସ୍ତି ହେଉଛି, ଠିକ୍ ନା? ଆଉ ଆଜି କଲେଜର ବି ଆଜି ଖାଇବାର ବି ଟିକେ ସ୍ପେଶାଲ ଜିନିଷ ସବୁ ହେବ, ବଟ୍ ମୁଁ ସବୁରୁ ଟିକେ ଟିକେ ଖାଇବି, ଟିକେ ଟିକେ ମତଲବ ଦେଖାଯାଉ କ'ଣ କେମିତି ହେଉଛି। ଯାହା ବି ହେବ ମୁଁ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଆଉ ଏଇଠି ଆଜି ବ୍ଲଗ୍ଟି ଟୋଟାଲି ସ୍କିପ୍ କରନ୍ତୁନି, ଆଉ ବହୁତ ମଜାମସ୍ତି ହେବାର ଅଛି। ଆଉ ଆପଣମାନେ ବି କମେଣ୍ଟରେ ଜଣେଇବେ ଆପଣମାନେ ବି କେମିତି ଦିୱାଲି ସେଲିବ୍ରେସନ୍ କଲେ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଆମେ ଉପରକୁ, ଟିକେ ରେଷ୍ଟ ନେଇଯିବା, ଚାଲନ୍ତୁ। ଏବେ ସାଙ୍ଗମାନେ ଆମେ ଆମ ହଷ୍ଟେଲ ପହଞ୍ଚିଗଲୁ ଜିମ୍ ସାରିକି। ଆଉ ଏବେ ଯିବା, ଆଉ ଦୀପ ଫିପ ଟିକେ, ମହମବତୀ ଫମବତୀ ଟିକେ ଜଳାଜଳି କରିଦେବା। ଆଉ ସନ୍ଧ୍ୟା ବି ଦେଇନଥିଲି, ଏବେ ପଳେଇ ଆସିଛି। ଏବେ ଗୁଡ଼ା ଆପଣଙ୍କୁ ଦେଇକି ସବୁ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଆପଣମାନଙ୍କୁ ମାର୍କେଟ ଆଜି ବୁଲେଇ ନେବି କେମିତି କ'ଣ ଅଛି। ଆଉ ଆଜିକା ମାର୍କେଟ ଦେଖିକି ମୁଁ ଆସିଲି, ମାନେ ବହୁତ ସୁନ୍ଦର ଦେଖାହେଉଥିଲା, ଲାଇଟିଂ ମାନେ ପୁରା ମସ୍ତ ସବୁ କିଛି କରିଛନ୍ତି। ଆଉ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, ଆଗେ ଟିକେ ଫ୍ରେଶ୍ ହେଇଯିବା, ଠିକ୍ ନା? ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇସାରିଛି, ପୁରା ଜିମ୍ରୁ ଆସିକି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି, ପୁରା ଫାଇନାଲି ମୋର ଦେଖିପାରୁଥିବେ ପୁରା ଦୀପାବଳି ଲୁକ୍। ଆମର ତ କୁର୍ତ୍ତା ଫୁର୍ତ୍ତା ନାହିଁ ନା, ସେଇ ବେନିୟନଟା ଯେଟା ଆମର ଭି ମାର୍ଟରୁ ଆଣିଥିଲି ଦେଖିଥିଲେ, ଆଉ ସେଇଟା ହିଁ ଆଡ଼ଜଷ୍ଟ କରିଦେଇଛି। ଆଉ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ, ଛୋଟ ଆମ ଡେକୋରେସନ୍ ହେଇଛି। ଡେକୋରେସନ୍ ମିନ୍ସ ମହମବତୀ, ଦୀପ, ମେନଲି ତ ଦୀପାବଳିର ଦୀପ ଲାଗିବା କଥା, ଲାଗିଛି। ମହମବତୀ ବି କିଛି ଲଗେଇଛନ୍ତି କ୍ଷତି ଏକା। ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖିପାରୁଥିବେ ଏପଟେ ଦୀପ ଲାଗିଛି, ସେପଟେ ଏପଟେ ମହମବତୀ ଏମିତି କିଛି ଅଛି, ସଜେଇଛନ୍ତି ଯେତିକି ପାରିଛନ୍ତି। ଆଉ ଇଏ ଆମର ରହିଗଲେ ଭଗବାନ, ଆଉ ଦେଖିପାରୁଥିବେ ପଞ୍ଚମୁଖୀ ଭଗବାନ ଆମର ଏଇଠି। ଆଉ ଏବେ ଯିବା ଆମ ଆର ହଷ୍ଟେଲକୁ ଯିବା, ଆର ହଷ୍ଟେଲ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଡେକୋରେସନ୍ ହେଇଛି ଚୁନି ଲାଇଟ୍ସର, ଆଉ ବହୁତ ସୁନ୍ଦର ଦେଖାହେଉଛି। ଆଉ ଆଜି ମାର୍କେଟ ବି ଯିବାର ଅଛି, ମାର୍କେଟ ବି ବୁଲିକି ଦେଖେଇ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବେତନଟିର ମାହୋଲଟା କାଳୀ ପୂଜାରେ କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା, ଠିକ୍ ନା? ଏବେ ଆମେ ଆମ କଲେଜକୁ ପହଞ୍ଚିଗଲେ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଆଉ ମାର୍କେଟ ବି ଯିବାର ଅଛି ଆ ପରେ। ଆଉ ଦେଖନ୍ତୁ ଟିକେ କେତେ ସୁନ୍ଦର ଲାଗୁଛି, କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ ବେତନଟି କଲେଜ ଅଫ୍ ନର୍ସିଂ ପୁରା ଚାରିକଡ଼ ଦେଇକି। ଚାଲନ୍ତୁ ମୁଁ ଆପଣଙ୍କ ଆର ସାଇଡ଼କୁ ଯାଇକି ଦେଖାଉଛି। ସବୁ ଏବେ ପ୍ରାୟତଃ ରଙ୍ଗୋଲି ପ୍ରିପାରେସନ୍ କରୁଛନ୍ତି, ସେ ସବୁ କମ୍ପ୍ଲିଟ୍ ହେଲେ ଦେଖେଇବି କେମିତି କ'ଣ। ଆଉ ଦେଖିପାରୁଥିବେ ଏପଟ ସାଇଡ଼ଟାରେ ଆମର କ୍ଲାସ୍ ହୁଏ, ଯେଉଁଟା ଆପଣମାନଙ୍କୁ ସେପଟ ସାଇଡ଼ଟା କ୍ଲାସ୍ ହୁଏ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ସବୁବେଳେ ବ୍ଲଗ୍ରେ। ଆଉ ଏପଟ ହଷ୍ଟେଲଟା ରହିଯାଉଛି ଲେଡ଼ିସ୍ ହଷ୍ଟେଲ, ପୁରା ଦେଖିପାରୁଥିବେ। ଆଉ ଚାଲନ୍ତୁ ମୁଁ ଦେଖାଉଛି, ସେମାନେ ରଙ୍ଗୋଲି କମ୍ପ୍ଲିଟ୍ କରିସାରନ୍ତୁ, ଦେନ୍ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଅଛି, ଠିକ୍ ନା? ଏବେ ଆମର ବମ୍ ଫୁଟା ଚାଲିଛି, ଆଉ ଝାଣ୍ଟୁ ଭାଇ ଫୁଟଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଝାଣ୍ଟୁ ଭାଇ ଲଗାଅ।
ଲଗାଉଛି ରୁହ।
ଦେଖନ୍ତୁ ଆପଣମାନେ ଏମିତି କେବେ ବି ଲଗେଇବେନି। ମୁଁ ଏଇଠି ଠିଆ ହେଇଥିମି, ସାହସ ଠିଆ ହେମି, କେତେବେଳେ ଫାଟୁଛୁ ଫାଟୁ। ଦେଖିପାରୁଥିବେ ପୁରା ସ୍ଲୋ ସ୍ଲୋରେ ଯାଉଛୁ। ବେ ରୁହ, ଆଉ ରହିବିନି।
କିସ ରଙ୍ଗ ଲଗେଇଲ?
ଦେଖ ଫୁଟଲା।
ହ୍ୟାଲୋ, ତମେ କେତେ ଖୁସି ଅଛ ଆଜି?
ମୁଁ ବହୁତ ଖୁସି। ଢେର ଖୁସି।
ଢେର ଖୁସି। ଆଉ ଥରେ ଲଗେଇବ ନା?
ହୁଁ, ଆଉ ଗୋଟେ।
ଆରେ ବହୁତ ଲଗଉଛନ୍ତି ଝାଣ୍ଟୁ ଭାଇ ବମ୍, ପୁରା ପ୍ରୋସେସର ଲଗଉଛ ନା? ହାତରେ ଧରି ଫୁଟଉଥିଲ ତ, ସେରମ ଫୁଟେଇବନି। ଏ କେତେଟା ଆଣିଛ ବାଣ, କେତେଟା ଆଣିଛ?
ଏଇଟା ଆଣିଛେ ଢେର।
ଢେର ନା ଭାଇ, କୁଲା ମାଲ ମିଳିଛି ସରାଉ।
ମୁଁ ଧରିକି ରହିଛି।
ହେଁ?
ଧରିକି ରହିଛି, ଖାଲି ପରମିଶନ ମିଳିଲେ ଫିଙ୍ଗିବି।
ଆମର ରକେଟ ଗୋଟେ ଛାଡ଼ିବା ପାଇଁ କେତେ ପ୍ରୋସେସ କରାହଉଛି ଦେଖନ୍ତୁ, କେତେ ଷ୍ଟ୍ରଗଲ କରାହଉଛି।
ପଇଡ଼ ଭିତରେ ରଖାହଉଛି।
ପଇଡ଼ ଭିତରେ ପାଣି ଆଲ ମୋର ଘର ମଣି।
ପଇଡ଼ ଭିତରେ ରକେଟ।
କାଇଁ ବେ?
ମେଟେରିଆଲ ଆଣି ନେଇଛି।
ପଇଡ଼ ଭିତରେ ପାଣି ନାହିଁ, ପଇଡ଼ ଭିତରେ ରକେଟ କାଇଁ ଆଣ ବେ?
ସେଠି ଜଗିକି ଥାଉ, କେ ନେଇଯିବ।
ଆମ ନିଆଁ ଆସିଗଲା, ରକେଟ ପଛଆଡ଼େ ଲଗାଯିବ। ଆଉ ରକେଟ ପଛଆଡ଼େ ଭସ୍ ଭସ୍ କରି ଲଗାଯିବ। ରକେଟଟା ଖସି ଭାଇ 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 ବେ କାଇଁ ବେ? ଏ ଇଏ ଓ, ହେସ୍। ପଛରେ ବଲ୍ କିନା ଏଇ। ଡରୁଆ ମାଲ ଗଲା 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 ଗଲା। ବାଏ ବାଏ। କ୍ଷେପଣାସ୍ତ୍ର ପହଞ୍ଚିକି ମେସେଜ ଦବ, କ୍ଷେପଣାସ୍ତ୍ର ପହଞ୍ଚିକି ମେସେଜ ଦବ। ଏବେ ସାଙ୍ଗମାନେ ରଙ୍ଗୋଲି ଆମର କମ୍ପ୍ଲିଟ୍ କରିଦେଇଛନ୍ତି ଆମ ସାଙ୍ଗ ଗୁଡ଼ା ସବୁ। ଆଉ ଦେଖାଉଛି ରୁହନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ମୋତେ ତ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ହାପି ଦିୱାଲି ଲେଖା ହେଇଛି। ଆପଣମାନଙ୍କୁ ବି ସମସ୍ତଙ୍କୁ ହାପି ଦିୱାଲି। ପୁରା ବହୁତ ସୁନ୍ଦର। ଏଠି ଦୀପ କିଛି ବସିବାର ବାକି ଅଛି, ଦୀପ ବସି ନାହିଁ ଏବେ, ବସିଲା ପରେ ଆହୁରି ସୁନ୍ଦର ଲାଗିବ। ଆଉ ଆର ସର୍ଟ ବହୁତ ଜଲ୍ଦି ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯିବ, ଆପଣମାନେ ଯାଇକି ଡେସ୍କ୍ରିପସନ୍ର ଲିଙ୍କ୍ ଦିଆହେଇଥିବ, ଯାଇକି ଦେଖିଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ସେମାନେ ବମ୍ ଆଣିବା ପାଇଁ ଯାଇଛନ୍ତି ଭିତରକୁ, ଆଣି ସାରନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଠିକ ନା? ଏବେ ସାଙ୍ଗମାନେ ଆମେ ଆମ ଆର ହଷ୍ଟେଲରୁ ପଳେଇ ଆସିଛେ ବମ୍ ଫମ୍ ନେଇକି। ଆଉ ଦେଖନ୍ତୁ ବମ୍ କେତିକି ଅଛି, ଦେଖେଇ ଦିଅ ଟିକେ।
ଏଇଟା ଆକାଶ ଛତା ଅଛି, ବମ୍ ଅଛି, ଆଉ କେଣ୍ଡ୍ରି।
କେଣ୍ଡ୍ରି।
ଆଉ ଏଇଟା କୁମ୍ପି ଅଛି।
କୁମ୍ପି।
ଆଉ ବମ୍ ଅଛି।
କୁମ୍ପି ଆଉ କେଣ୍ଡ୍ରିକେ ଲଗେଇବ ଯେ ତମ ପାଖରେ ଝରାବତୀ ଅଛି?
ଝରାବତୀ ନଥାଏ।
ଦରକାର ଇଏ ଅଛି।
ଆମର ମହମବତୀ ଅଛି।
ଗ୍ୟାସ ତୁ।
ଇଏ ଅଛି, ଆମର ଧୂପ ଅଛି, ଧୂପରେ ଲାଗିଯିବ। ଆଉ ଚାଲନ୍ତୁ, ଆଉ ଗୋଟେ ମୁଁ କଥା ସାଙ୍ଗମାନେ କହୁଛି ରୁହନ୍ତୁ। ମୁଁ ଭାବୁଥିଲି ଆମର ଏଇ ବ୍ଲଗଟା ସହିତ ମାର୍କେଟ ବ୍ଲଗ ବି ଏଡ୍ କରିମି, କେମିତି କ'ଣ ମେଢ଼ ବସିଛି, ବଟ୍ ସେଟା ପସିବୁଲ୍ ହେବନି, କାହିଁକିନା ଏଠି ବ୍ଲଗ ହେଇସାରିଲା ବେଳକୁ ଅଲରେଡ଼ି 15-20 ମିନିଟ୍ର ହେଇଯିବ, ଆଉ ସେତେବେଳେ କଲା ବେଳକୁ ଗୋଟେ ଘଣ୍ଟାରେ ହେଇଯିବ ବୋଧେ ଲାଗିଲାଣି। ଆଉ ସେଥିପାଇଁ ତାର ଆର ପାର୍ଟ 2 ବ୍ଲଗ ନିଶ୍ଚୟ ଭାବରେ ଆସିବ, ଆଉ ପାର୍ଟ 2 ବ୍ଲଗ ନିଶ୍ଚୟ ଭାବରେ ଦେଖିବେ, ଠିକ ନା? ଆଉ ଚାଲନ୍ତୁ ଆମେ ଏବେ ଛାତ ଉପରକୁ ଯିବା, ଆଉ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମଜାମସ୍ତି ହେଉଛି, ଠିକ ନା? ଆଉ ଚାଲନ୍ତୁ ଯିବା। ଏବେ ଆମେ ସାଙ୍ଗମାନେ ପୁରା ଛାତ ଉପରକୁ ପଳେଇ ଆସିଛେ, ଆଉ ଏବେ ପୁରା ରେଡି, ପୁରା ଦେଖିପାରୁଥିବେ।
ପୁରା ମାଲ ଗରମ, ମାଲ ମଣ୍ଡା।
ବାବା।
ବାବା।
ପୁରା ରେଡି, ପୁରା ଏବେ ପୁରା ଘୋଗା ଉପରେ ବମ୍ ଫୁଟା ହବ, ଆଉ ଆକାଶ ତ ବି ପୁରା ଛାଡାଯିବ।
ଫୁଟା ହବ। Time bomb.
Time bomb.
ହଁ।
ଆଉ ତମେ କେତେ ଖୁସି ଅଛ ଝାଣ୍ଟୁ ଭାଇ?
ମୁଁ ବହୁତ।
ବହୁତ ଖୁସି ଅଛ?
ପୁରା।
ଆଉ ଦେଖିପାରୁଥିବେ ଖୋଲା ହେଇଛି ଗୋଟେ ପରେ ଗୋଟେ, ଆଉ ବହୁତ ମଜା ଆସିବାର ଅଛି। ଆଉ ଏଇ ବ୍ଲଗଟା ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଟୋଟାଲି ସ୍କିପ୍ କରିବେନି, ଠିକ ନା? ଆଉ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ପ୍ରୋସେସର ଆମେ ଫୁଟଉଛେ ଆଉ କେତେ ମଜା ହେଉଛି। ଚାଲନ୍ତୁ, ଆମର ଷ୍ଟାର୍ଟିଂ ହେଇଗଲା ମିନି ବମ୍ରୁ, ଆଉ ଏବେ କ୍ଷତିରଞ୍ଜନ ଲଗାଉଛନ୍ତି, କ୍ଷତିରଞ୍ଜନ ପାତ୍ର ଲଗାଉଛନ୍ତି, ସ୍ପନ୍ସର ବାଇ ଝାଣ୍ଟୁ ଭାଇ। ଦେଖିପାରୁଥିବେ ଧୂପ ଦ୍ୱାରା ଲଗାଉଛି, କିନ୍ତୁ ଆପଣମାନେ ଏଇଟା କେବେ ବି ଟ୍ରାଏ କରିବେନି। ଏଇ ଫାଟିବ ଫାଟିବ ଫାଟିବ, ଜୟ ଶ୍ରୀରାମ। କାଇଁ ବେ?
ଫାଟିବ, ଟାଇମ ହେଇନି।
ଓ ମଜା।
ମଜା ଆସିଗଲା।
ଭାଇ, 2 ଟଙ୍କିଆ ବମରୁ ତମେ ଏର କହୁଛ। ସାଙ୍ଗମାନେ, ଆମର କୁମ୍ପିର ପାଳି ଆସିଯାଇଛି, ଆଉ କୁମ୍ପି ଲଗାଉଛନ୍ତି ଆମର ଝାଣ୍ଟୁ ଭାଇ, ପ୍ରଫେସନାଲ ଖିଲାଡ଼ି।
ପ୍ରଫେସନାଲ।
ଦେଖିପାରୁଥିବେ କିଭଳି ଭାବରେ ଲଗାଉଛନ୍ତି, କିନ୍ତୁ ଆପଣମାନେ କେବେ ବି ଟ୍ରାଏ କରିବେନି ଏମିତି ଲଗେଇବା ପାଇଁ, କପାକାଠି ଦ୍ୱାରା ଲଗେଇବେ। ଆମକୁ ତ ଯେହେତୁ ନାହିଁ ଆଭେଲେବୁଲ୍, ସେଇପାଇଁ ଝାଣ୍ଟୁ ଭାଇକୁ ଧରିକି ନେଇ ଆସିଛୁ। ଝାଣ୍ଟୁ ଭାଇ ହେଲେ କପାକାଠି। ବାସ୍, ମିଶନ ଫେଲ୍ଡ ବେ, ଫୁସକା ଗାବେ ନାଇସ୍।
ସେଟା ଧର ସେଇଠି।
ପୁରା ବେକାର ଗଲା, ମୁଡ ପୁରା ଅଫ୍ କରିଦେଲା। ଚାଲନ୍ତୁ, ଆ କେଞ୍ଚଡି ଗୋଟେ ଘୁରେଇବା ଏଇନା। କେଞ୍ଚଡି ଘୁରାଅ, କେଞ୍ଚଡି। ମାନେ ଫେଲ୍ଡ ଗଲା। ଦେନ୍ ଆମର କେଞ୍ଚଡି ପାଳି, କେଞ୍ଚଡିଟା ଫେଲ୍ଡ ନ ଯାଉ ଭଗବାନଙ୍କ ଦ୍ୱାରା। ଏଟା ଘୁରୁ ଟିକେ, ଘୁରୁ ଟିକେ। ଝାଣ୍ଟୁ ଭାଇ ଘୁରିବ ତ? କାଇଁ ଏଟା କେ ଦୋକାନରୁ ଆଣିଛ କୋନା ବମ୍ ଗା? ଫସକା ବମ୍ ଗା ବେ।
ଫସକା ଲଗେଇଲେ କେତେ ଟାଇମ ଲାଗେ ଜାଣିଛ ନା?
କେଞ୍ଚଡ଼ି ନା ଝରା ବତି ବଡ଼ ଜୋର ଲାଗିଯିବ।
ଆଉ ପରେ ଲଗେଇଦବ ନା ସେଟା।
ଯାଇଛି କେଞ୍ଚଡ଼ି, ଘୁରି ଯାଇଛି କେଞ୍ଚଡ଼ି, ସକ୍ସେସ୍ କେଞ୍ଚଡ଼ି। ଘୁର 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 ଘୁର।
ଗୋର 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 ଗୋର।
କାନ୍ତରା ଷ୍ଟାଇଲ ଲୋକ କଲା ଯେ। ମିଶନ ପୁରା ସକ୍ସେସଫୁଲ ସାଙ୍ଗମାନେ, ଯାହା ହଉ ଖୁସି ଲାଗିଲା। ଏବେ ଆମ ସାଙ୍ଗମାନେ ଏବେ ଆକାଶ ତାର ପ୍ରିପାରେସନ ଚାଲିଛି। ଆଉ ଦେଖିପାରୁଥିବେ କେମିତି କଣ ଚାଲିଛି ପ୍ରିପାରେସନ। ପୁରା ତଳ ଆଡୁ ନେଇକି ଦେଖାଉଛି, ରୁହନ୍ତୁ। ଏବେ ଜଳିନି ବେ।
ଓଦା ହେଇଛି ନାଇଁ ସବୁ।
ଏଇ ଆକାଶଟା ସାଙ୍ଗମାନେ ଦେଖିଦିଅନ୍ତୁ। ଲଭ୍ ବାଲା ଏଇଟା ଆପଣଙ୍କ ଘର ଉପରେ ପଡ଼ିବ, ଆପଣମାନେ କଲ୍ କରିପାରିବେ। ଏଠି ନମ୍ବର ଲେଖିଦେଉଛୁ ଆମେମାନେ, କଣ୍ଟାକ୍ଟ ଫର୍ କ୍ଷତିରଞ୍ଜନ। ବେ ଲଗାଅ ବେ।
କିଛି ସବୁ ଏକ୍ସଟ୍ରା ଜଳୁନି।
ରୁହ, ଏଟା ଟିକେ ଟାଇମ୍ ଲାଗେ।
ଏଇ ଦେଖନ୍ତୁ ଟିକେ ସାଙ୍ଗମାନେ, କିଆଡୁ ଲଗଉଛନ୍ତି ଏମାନେ।
ଚାରିକଟରେ ଲଗା ବାସ୍।
ବାସ୍।
ଟିକେ ମତେ ଏଇଟା ଉପରୁ ଜଣେ ଧର, ମୁଁ ଧରିକି ତଳୁ ଲଗେଇ ପାରୁନୁ।
କ୍ୟାରି ଅନ୍, କ୍ୟାରି ଅନ୍। ଦେଖିପାରୁଥିବେ ଏମିତି କ'ଣ ଚାଲିଛି ପ୍ରୋସେସ୍, ବହୁତ ଷ୍ଟ୍ରଗଲର ଚାଲିଛି।
କୁଣଆକୁ ଦିଅ, କୁଣଆକୁ ଦିଅ।
ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଦେଖିବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ଛାଡ଼ା ଯାଉଛି।
ବାସ୍ ବାସ୍, ଲାଗି ଲାଗି।
ତ ସାଙ୍ଗମାନେ, ଆମର ରେଡି ହେଇସାରିଛି ଆକାଶ ଛତା, ଏବେ ଯିବ ଉପରକୁ। ଜୟ ଶ୍ରୀରାମ। ଯାରେ ମେଘ ଉଡ଼ି ଯା, କେତେ ଉଞ୍ଚା।
ଆମର ଆକାଶ ଛତା ଚାଲି ଯା, ଏ ଚାଲିଗଲା ଆମର ଛତାଟା।
ଚାଲିଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ଉଞ୍ଚାକୁ ଯାଇଛି, କେତେ ଉଞ୍ଚାକୁ ଯାଇଛି ଦେଖିପାରୁଥିବେ। ଯା ଚାଲିଗଲା, 50 ଟଙ୍କା ସରିଗଲା, 50 ଟଙ୍କା ଖତମ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆକାଶ ଛତା ପଳେଇଛି ଉପରକୁ। ଆଉ ଏବେ ଗୋଟେ ନୂଆ ଯୁଗାଡୁ କରିଛନ୍ତି ଏମାନେ ସବୁ। ମୁଁ ଆପଣମାନଙ୍କୁ ଦେଖଉଛି କେମିତି କଣ। ଯେହେତୁ କପାକାଠି ଆମ କତିରେ ଆଭେଲେବୁଲ ନାହିଁ, ଆପଣମାନେ ଏଇଟା ଥରେ ଟ୍ରାଏ କରିପାରିବେ। ଆଉ ଦେଖନ୍ତୁ କେମିତି କଣ ବାଡି ଭିତରେ ଏମାନେ ପସେଇ ଦେଇଛନ୍ତି ବମ୍ ଟାକୁ, ଦେନ୍ ଲଗେଇକି ଏବେ ଫଟେଇବେ ସେଟାକୁ। ବାସ୍, ଦେଖନ୍ତୁ, ପୁରା କପାକାଠିର ଫିଲ୍ ଦଉଛି ପୁରା, ମାନେ ପୁରା ସେଫଲି ପୁରା କରିପାରିବେ ଏଇଟା। ଦେଖିପାରୁଥିବେ, ଲାଗିଛି ଲାଗିଛି।
ଲାଗିଛି ଲାଗିଛି। ତମେ ଉଲ୍ଟା ଲଗେଇନା ତ ବମଟାକୁ।
ନା, ବମଟା ଠିକ ଅଛି।
ତଳେ ଖସିଗଲା ନା। ଯାହା ହଉ, ଏଇଟା ଗୋଟେ ବଢିଆ ଜିନିଷଟା କଲ ଝାଣ୍ଟୁ ଭାଇ, ମାନେ ମାନତେ ପଡିବ। ଆଉ ଯେହେତୁ କପାକାଠି ନଥିଲା ଆମ କତିରେ, ଏଇଟା ଗୋଟେ ମାନେ ଯୁଗାଡୁ, ମାନେ ସେଫଲି ବମ୍ ଫୁଟେଇ ପାରିବେ ଆପଣ ମାନେ। ଆଉ ଆଇଡିଆ ମାନେ ପୁରା ମସ୍ତ। କାଲି କୁହେ ନା, ଆମେ ହେଲେ ମୟୂରଭଞ୍ଜିଆ, ଯୁଗାଡୁର ପୁରା ମାଷ୍ଟର ମାଇଣ୍ଡ ପୁରା। ତେବେ ଆଉ ଗୋଟେ ଆସିଗଲା ଯୁଗାଡୁ, କୁମ୍ପି ଏବେ ଜଳାଯିବ। ଦେଖିପାରୁଥିବେ ପୁରା ବାଡିର ଖେଞ୍ଚା ହେଇଛି। ଜଳିବ ନା?
ହୁଁ, ଜଳିବନି କିସ ହେଇଛି? ଆ ମୟୂରଭଞ୍ଜିଆ ବୋଧେ।
ମୟୂରଭଞ୍ଜିଆ ଯେ, ଏଇଟା ଡେଞ୍ଜରିୟସ୍ ଲାଗୁଛି ନା କିସ?
ଏଇ ଦେଖନ୍ତୁ।
ଏଇ।
I love you, darling.
Wow. ବାସ୍।
ଉପରକୁ ଫିଙ୍ଗି।
ଏବେ ସାଙ୍ଗମାନେ ଆମର ବମ୍ ଫମ୍ ଫୁଟା ସରିଲା, ଆଉ ପାଖାପାଖି ହେଇଗଲାଣି 9ଟା। ଏବେ ଆମେ ବାହାରି ପଡ଼ିଛେ, ଯିବା ହଷ୍ଟେଲ ଖାଇବା ପାଇଁ। ଆଉ ହଷ୍ଟେଲରେ ଆଜି ଭେରାଇଟି ପ୍ରକାର ପିଠା ହେଇଥିବ, ଆଉ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଇଛି। ଆଉ ଚାଲନ୍ତୁ, ଆଉ ରହି ହଉନି, ଟିକେ ଖାଇଦେବା। ତମମାନେ କେମିତି ଖାଇବ ଏବେ? ମୁହଁର ଖାଇବ ନା କେ?
ଏମିତି ପୁରା ଖାଇଦବା।
ଖାଇଦେବା।
କେମିତି ଖାଇବୁ, କେମିତି ଖାଇବୁ, ଦେଖା ଦେଖା।
ନା ନା, ଥାଉ, ଆଉ ଦେଖେଇ ହବନି।
ଦେଖା।
ଲାଜେଇଗଲି।
ଆଉ ଚାଲନ୍ତୁ ଯିବା, ପୁଣି ମାର୍କେଟ ଯିବାର ଅଛି। ଆଉ ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ ଆମର ପିଠା ଆସିସାରିଛି, ପୁରା ଭେରାଇଟି ପ୍ରକାର ପିଠା ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ସବୁ ଖାଇବାର କ'ଣ କିଏ ହଉଛନ୍ତି ଦେଖ, ଦେଖିପାରୁଥିବେ ଏ ସବୁ ପିଠା।
ସବୁଠାରୁ ଭଲ ଏଇ ପିଠାଟା ହେଇଛି, ମସଲା ପିଠା।
ଇସ୍, ପୁରା ସ୍ୱାଦିଷ୍ଟ। ଆଉ ଦେଖିପାରୁଥିବେ, ମୁଁ କହିଦେଉଛି କୋଉଟା କୋଉ ପିଠା। ଏଇଟା ହେଲା ମସଲା ପିଠା, ଆ ଭିତରେ ମସଲା ପୁର ଦିଆ ହେଇକି ହେଇଛି। ଦେନ୍ ଆସିଗଲା ଆମର ମଣ୍ଡା ପିଠା। ଦେନ୍ ଆପଣ ଆସିଗଲା ମଣ୍ଡା ପିଠାର କିସ ନଡ଼ିଆ ପୁର ଦିଆଯିବ ଆଉ କିସ ଦିଆଯିବ? ନଡ଼ିଆ ପୁର ଦିଆଯିବ।
ବାଲି।
ଦେନ୍ ଆସିଗଲା ଏଟା ଆମର କାକରା, କାକରା ଟାଇପର।
ଲାଡ ଦିଆହେଇଥିବ, ଦେଖ କାମୁଡି ତ ଠାବ।
କାକରା ଟାଇପ ର, କିନ୍ତୁ କାକରା ନୁହେଁ ଏଟା।
କାକରା ଟାଇପର, କାକରା ଟାଇପର, କିନ୍ତୁ କାକରା ନୁହେଁ, କାହିଁକିନା ଏଟା କଦଳୀ ରହିଛି। ମାଲପା କହିପାରିବେ ୱାନ୍ ଟାଇପ୍ ଅଫ୍। ଯଦି ଶିରାର ପକେଇବେ ତାହେଲେ ମାଲପା। ଆଉ ଚାଲନ୍ତୁ, ଏସବୁ ଖାଇବା ଏମିତି ଅଛି, ପିଠା ଅଛି। ଆଜି ଆମେ ସେଲିବ୍ରେସନ୍ କଲେ ଦିୱାଲି, ଆଉ ପୁଣି ତା ସାଙ୍ଗକୁ ଏଇ ପିଠା। ଆଉ ଆଜି ଡାଇଟିଂ ଯାଏ ଭାଡ଼ ମେ, ଆଉ ଆମେ ଖାଇବା। ଆଉ ସିଏ ବି ତାର କୁର କୁର କରି ଖାଉଛି, ଦେଖିପାରୁଥିବେ। ଆଉ ଥରେ ଖାନ ଖାଇଯା। ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କୋଉଟା କେମିତି ଲାଗୁଛି, ଠିକ ନା? ମସଲା ପିଠାଟା ସବୁଠୁ ସବୁଠୁ ବେଷ୍ଟ ଅଛି।
ସେ ପିଠା କରନି, ଟେଷ୍ଟ ଭଲ ଲାଗୁନି। ଭଲ ଲାଗୁନି।
ବହୁତ ମସ୍ତ ଅଛି। ଆଉ ଚାଲନ୍ତୁ, ମୁଁ କହୁଛି କୋଉଟା କେମିତି ଅଛି, ଠିକ ନା? ଦେନ୍ ଆସିଗଲା ଆମର ମଣ୍ଡା ପିଠା। ମଣ୍ଡା ପିଠା ଯେଟା ଜାଣିଥିବେ।
ମଣ୍ଡା ପିଠାର ବି ଭିତର ପୁରଟା ଦେଖୁଛ ନା, ବଢିଆ ହେଇଛି କିନ୍ତୁ। ପୁରଟା ଦେଖ ଟିକେ, ମାନେ କଲରଟା ମସ୍ତ ଅଛି।
ପୁରା ଜୁସି ଜୁସି ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆପଣମାନେ ବି ଖାଇବେ କି? ଜଲ୍ଦି ପଳେଇ ଆସନ୍ତୁ। ଆଜି ତ ଖାଇଦେଉଛୁ, ବଟ୍ କାଲିକି ନେଇକି ଝଡ଼େଇମି। ଆଉ ଦେନ୍ ତାପରେ ଆମର ଆସିଗଲା ଯେଟା କହୁଥିଲି, ମାଲପା ଟାଇପ୍ର ହେଇଛି। ଏଇଟା ଦେଖିପାରୁଥିବେ, ଏଠି ଟେଷ୍ଟ କରିବା। ଏଇଟା ମସ୍ତ ଅଛି। ଓଭରଅଲ୍ ସବୁ ପିଠା ବହୁତ ମସ୍ତ ଅଛି, ପୁରା ୟୁନିକ୍। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି, କେବେ ବି ଖାଇନଥିଲି ମସଲା ପିଠା। ବହୁତ ଟେଷ୍ଟି। ଆଉ ତମେ ଖାଇଥିଲ? ହଁ।
ହଁ।
ଖାଇଥିଲ?
ୟେସ୍।
ଆଉ ତମେ?
ମୁଁ ଆଗରୁ ଖାଇଛି। ମୁଁ ସେଇ ନାଗି ଆଣିକି ଯାଇଥିଲି, ଆଣିତେ ଯାଇଥିଲି ଫାଷ୍ଟ ମସଲା ପିଠା ଖାଲି।
ମସଲା ପିଠା ନା? ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲି, ଖାଇନଥିଲି। ଆଉ ଚାଲନ୍ତୁ, ଆଉ ଆମେ ଖାଇସାରେ, ଠିକ ନା? ଆଉ ଖାଇସାରେ, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହଉଛି। ବାସ୍ ସାଙ୍ଗମାନେ, ଏବେ ଆମେ ଖାଇକି ଆର ହଷ୍ଟେଲ ପଳେଇ ଆସିଛେ। ଆଉ ଯେତିକି ପିଠା ଖାଇଛନ୍ତି ମାନେ ଦେଖିପାରୁଥିବେ, ତାଙ୍କ ମୁହଁ ଦେଖି ଜଣା ପଡ଼ିଯାଉଛୁ। କେତେ ଖାଇଛ ଏବେ?
ବହୁତ।
ତା ଦାନ୍ତରେ ବି ଲାଗିଛି।
ପୁରା ଖାଇକି ପୁରା ପେଟ ଫୁଲ। ଆଉ କାଲିକି ଝଡ଼େଇତେ ପଡ଼ିବ ନା? କାଲି ଯିବା ନା ଝଡ଼େଇତେ?
ଗୋଡ଼ ବଥା ଗଛ ଗୋଟେ କରିବା, ଯିବାନି।
ନିହାତି ଯିବା ନା?
ନିହାତି ଯିବା। ଆଜି ଖାଇଛେ, କାଲି
କାହିଁକି ଆମେ ଟାର୍ଗେଟ ରଖୁଛେ ମାନେ ନିହାତି ଯିବା। ଆଉ ଚାଲନ୍ତୁ, ଆଉ ଏଇ ବ୍ଲଗ୍ଟା ରଖିବା, କାହିଁକିନା ଏଇ ବ୍ଲଗ୍ଟା ବହୁତ ଅଲରେଡ଼ି ବହୁତ ଲଙ୍ଗ ହେଇଗଲାଣି, ମୁଁ ଜାଣିସାରିଲିଣି। ଆଉ ଯଦି ବ୍ଲଗ୍ କରିମି ତାହେଲେ ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବନି, ଠିକ୍ ନା? ଆଉ ଏବେ ଯିବା ଆମେ ମାର୍କେଟ ଯିବା। ମାର୍କେଟ ସବୁ ମେଢ଼ କେମିତି କେଉଁଠି କ'ଣ ବସିଛି ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ସେଇଟା ପାର୍ଟ 2 ବ୍ଲଗ୍ରେ ଆସିବ। ଆଉ ଆପଣମାନେ ପାର୍ଟ 2 ବ୍ଲଗ୍କୁ ଦେଖିବା ପାଇଁ ନିଶ୍ଚୟ ଟୋଟାଲି ଭୁଲିବେନି। ଆଉ ଚାଲନ୍ତୁ, ଆଉ ଏଇ ବ୍ଲଗ୍ଟା ରଖିବା। ଆଉ ଆଜି ଏ ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ ନା, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।